ପୁଣି ଫେରିବା ସେ ଖବରକୁ। ଆଜି ବରଗଡ଼ ଓ ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଉପନିର୍ବାଚନ ପରେ ଭୋଟରଙ୍କୁ କୃତଜ୍ଞତା ଜଣାଇବେ ନବୀନ। ଏଥିପାଇଁ ବରପାଲି ହାଇସ୍କୁଲ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବରପାଲି ଯେଉଁ ପଡ଼ିଆରେ ଆୟୋଜନ କରାଯାଇଛି, ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଆଜି ମୁଖ୍ୟମନ୍ତ୍ରୀ ବିଜେପୁର ଯାଉଛନ୍ତି ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କିଭଳି ରହିଛି ପ୍ରସ୍ତୁତି, କିଭଳି ଆୟୋଜନ କରାଯାଇଛି?
ଦେଖନ୍ତୁ ପ୍ରିୟମ୍ବଦା, ଯାହା ରହିଛି କାର୍ଯ୍ୟକ୍ରମ, ପ୍ରଥମେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ପହଞ୍ଚିବେ। ସମୟ ପ୍ରାୟ ରହିଛି 11ଟା 40 ମିନିଟ୍ ସମୟ। ଏଠାରେ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଦିନ 12ଟା ସମୟରେ ସେଠି ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ ଏବଂ ସେଠାରୁ ସିଧାସଳଖ ଆସିବେ ବରପାଲି ହାଇସ୍କୁଲ ଷ୍ଟାଡିୟମ ପଡ଼ିଆକୁ, ଯେଉଁଠି ତାଙ୍କର ହେଲିପ୍ୟାଡ୍ ରହିଛି, ସେଠାରେ ପହଞ୍ଚିବେ। ପ୍ରାୟ ସମୟ ଧାର୍ଯ୍ୟ କରାଯାଇଛି 1:25 ସମୟ ଧାର୍ଯ୍ୟ କରାଯାଇଛି, ଯେହେତୁ ବରପାଲି ହାଇସ୍କୁଲ ଷ୍ଟାଡିୟମ ପଡ଼ିଆରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତେଣୁ ତାହା ପୂର୍ବରୁ କେବଳ ସୂଚାଇ ଦେବାକୁ ଚାହୁଁଛି କି ପ୍ରିୟମ୍ବଦା, 11ଟା 40 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ପହଞ୍ଚିବେ ଝାରସୁଗୁଡ଼ାର ଓଏସ୍ଏପି ବାଟାଲିୟନରେ ଗୋଟେ ହେଲିପ୍ୟାଡ୍ ହେଇଛି, ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଯିବେ ଯେଉଁ ବିଜୁ ଏକ୍ସପ୍ରେସ୍ we ରହିଛି, ସେଠାରେ ପହଞ୍ଚିବେ ଦିନ 12ଟା ସମୟରେ ଏବଂ ଉଦ୍ଘାଟନ କରିବେ ଏବଂ ସେଠାରୁ ସିଧାସଳଖ ଆସିବେ ବରପାଲି ହାଇସ୍କୁଲ ଷ୍ଟାଡିୟମ ପଡ଼ିଆକୁ, ଯାହାକି ସମୟ କହୁଥିଲି 12ଟା 55 ମିନିଟ୍ ସମୟ ପାଖାପାଖି ହେବ। 1:25 ସମୟରେ ପ୍ରାୟତଃ ପହଞ୍ଚିଯିବେ ଯେଉଁ ରହିଛି ବରପାଲି ହାଇସ୍କୁଲ ଷ୍ଟାଡିୟମ ପଡ଼ିଆରେ ଏବଂ ସେଠାରୁ ସେ ସିଧାସଳଖ ଯିବେ ବରପାଲି ଆଇବିକୁ। ସେଠାରେ ସେ ବିଶ୍ରାମ ନେବା ପରେ ଦିନ ପ୍ରାୟ 3ଟା 30 ମିନିଟ୍ ସମୟରେ ଏଠାରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସାଧାରଣ ସଭାର ଆୟୋଜନ କରାଯାଇଛି, 3ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଥିବା ବରପାଲି ହାଇସ୍କୁଲ ଷ୍ଟାଡିୟମ ପଡ଼ିଆରେ ପହଞ୍ଚିବେ ଏବଂ ସେଠାରେ ବିଜେପୁର ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ବାସିନ୍ଦା, ତାଙ୍କ ପାଇଁ ଉଦ୍ବୋଧନ ରଖିବେ। କାରଣ ବିଶେଷ କରି ପ୍ରିୟମ୍ବଦା ଜାଣିଥିବେ, ଯେହେତୁ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟିଏ କଂଗ୍ରେସର ଗଡ଼ ଥିଲା, ଏଠାରୁ ତିନି ତିନି ଥର କଂଗ୍ରେସର ପ୍ରାର୍ଥୀ ଜିତାପଟ ହାସଲ କରୁଥିଲେ ଏବଂ କଂଗ୍ରେସର ବିଧାୟକ ଯିଏ ଥିଲେ ସୁବଳ ସାହୁ, ସେ ଏଠାରୁ ଜିତାପଟ ହାସଲ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଦେଖିବାକୁ ଗଲେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଥିଲେ ରୀତା ସାହୁ, ଯିଏକି ଜିତାପଟ ହାସଲ କରିଛନ୍ତି ବିପୁଳ ଭୋଟରେ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଠାରୁ, ସେ ବିଧାୟକ ଭାବରେ ଶପଥ ଗ୍ରହଣ କରିସାରିବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଏଠାକୁ ଆସୁଛନ୍ତି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏବଂ ବରପାଲିର ହାଇସ୍କୁଲ ଷ୍ଟାଡିୟମ ପଡ଼ିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶେଷ କରି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦାଙ୍କୁ ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାରଣ କି ଯେହେତୁ ତିନି ତିନି ଥର ଏଠାରୁ କଂଗ୍ରେସର ପ୍ରାର୍ଥୀ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତାପଟ ହାସଲ କରୁଥିଲେ, ପ୍ରଥମ ଥରକର ପାଇଁ ତିନି ତିନି ଥର ପରେ ବା କଂଗ୍ରେସର ଗଡ଼ରେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ବିପୁଳ ଭୋଟରେ ଜିତାଇଥିବାରୁ ବିଜେପୁର ବାସିନ୍ଦାମାନେ, ତେଣୁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସୁଛନ୍ତି ଏବଂ ସବିଶେଷ ଯେଉଁ ଆୟୋଜନ କରାଯାଇଛି ଏସବୁ ଅଞ୍ଚଳରେ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବା ପ୍ରିୟମ୍ବଦା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଏଠାକୁ, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପ୍ରାୟ ଅଧିକାଂଶ ନେତାମାନେ ମଧ୍ୟ ବିଜୁ ଜନତା ଦଳ ଏଠାରେ ପହଞ୍ଚୁଛନ୍ତି। ବିଶେଷ କରି ଯାହା କହୁଥିଲି କି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି ଭୋଟରମାନେ ବା ସେଠାକାର ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ବରପାଲି ହାଇସ୍କୁଲ ଷ୍ଟାଡିୟମ ପଡ଼ିଆରେ। ପ୍ରିୟମ୍ବଦା,
ନିହାତି ଭାବରେ ବରପୁଲ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।